ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ସହ ଟ୍ରମା କେୟାର ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ରେଢ଼ାଖୋଲ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ପାଇଁ 230 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟରେ ଏପ୍ରିଲ ମାସରୁ ପ୍ରଥମ ଶ୍ରେଣୀରେ 40 ଜଣ ପିଲା ନାମ ଲେଖାଇ ପାରିବେ। ସେହିଭଳି ରେଢ଼ାଖୋଲ ସହର ଦେଇ ଯାଇଥିବା NH 55 ରାସ୍ତାର ପ୍ରଶସ୍ତୀକରଣ ସହ ବାଇପାସ୍ ନିର୍ମାଣ ହେବ ବୋଲି କହିଥିଲେ ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ନାୟକ, ରେଢ଼ାଖୋଲ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର 101ତମ ଜନ୍ମ ଜୟନ୍ତୀ ଅବସରରେ, ସୁଶାସନ ଦିବସ ଅବସରରେ ଗୋଟିଏ କଲ୍ୟାଣକାରୀ ମେଳା ଆୟୋଜନ କରାଯାଇଥିଲା। ଏ ଅଞ୍ଚଳରେ ପାଖାପାଖି 245.57 କୋଟି ଟଙ୍କାର 40ଟି କଲ୍ୟାଣକାରୀ ପ୍ରକଳ୍ପକୁ 500ରୁ ଅଧିକା ବ୍ୟକ୍ତିଗତ ଲାଭାର୍ଥୀମାନଙ୍କୁ ଡବଲ ଇଞ୍ଜିନ୍ ସରକାର ଲାଭ ପହଞ୍ଚା ଯାଇଥିଲା। ଆମର ପ୍ରତିବଦ୍ଧତା ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶକୁ ଗାଁ ଗଣ୍ଡାକୁ ପହଞ୍ଚାଇବା ପାଇଁ ଏଇଠି ଏ ବର୍ଷ ଯୋଜନା କରାଯାଇଛି, ଗୋଟିଏ PM Shri କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ। ବିଭିନ୍ନ ବିକାଶ କାମକୁ ଏ ଅଞ୍ଚଳରେ ପ୍ରଗତିକୁ ଆଗକୁ ନେବା ପାଇଁ ପାଥେୟ କରାଯିବ। ବାଇପାସ୍ ହେବାର ଲୋକମାନଙ୍କର ଅପେକ୍ଷା ଅଛି। ମୁଁ ବି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ରେଢ଼ାଖୋଲର ପୁରୁଣା ରାସ୍ତାର ଉନ୍ନତି କରିବା ସହ ବାଇପାସ୍ ରାସ୍ତାକୁ ଶୀଘ୍ର ମଞ୍ଜୁରୀ କଲେ ରେଢ଼ାଖୋଲ ଅର୍ଥନୈତିକ ବିକାଶ ହେବ।